ସେ ଦୁର୍ଭାଗ୍ୟ ହେଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇକି ନିପନ କମ୍ପାନୀର ଚେୟାରମ୍ୟାନ୍, ତାର ମାଲିକ ସହିତ ଆଲୋଚନା କରିକି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯାହାକି କେନ୍ଦ୍ରାପଡ଼ାରେ ସେ ଷ୍ଟିଲ୍ ପ୍ଲାଣ୍ଟ ହେଇଥାନ୍ତା, ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି। ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଏ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲେ ପ୍ରାୟ 1,40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥାନ୍ତା, ରାଜ୍ୟକୁ ରେଭିନ୍ୟୁ ଆସିଥାନ୍ତା, ରାଜ୍ୟର ଅନେକ ଯୁବକମାନେ ନିଯୁକ୍ତି ବ୍ୟବସ୍ଥା ପାଇଥାନ୍ତେ, ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପରୋକ୍ଷ ନିଯୁକ୍ତିର ବ୍ୟବସ୍ଥା ହେଇଥାନ୍ତା, ଓଡ଼ିଶା ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେଇଥାନ୍ତା। କିନ୍ତୁ ଆଜି ଦୁର୍ଭାଗ୍ୟ କି ଆଜି ଓଡ଼ିଶାର ଗୋଟିଏ ନିକ୍କମା ସରକାର ପାଇଁ, ଗୋଟିଏ ଡବଲ ଇଞ୍ଜିନ୍ ସରକାର ବା ରିମୋଟ୍ କଣ୍ଟ୍ରୋଲ ସରକାର, ଯାହାଙ୍କର ନିଜର ସରକାର ଉପରେ କିଛି ଅକ୍ତିଆର ନାହିଁ, ସବୁବେଳେ ସେମାନେ ଦିଲ୍ଲୀ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହୁଅନ୍ତି, ଆଜି ସେଇ ବିଜେପି ସରକାର, ଓଡ଼ିଶାର ବିଜେପି ସରକାରରେ ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଯାଉଛି, ଯାହାକୁ ତିଆରି କରିଥାନ୍ତେ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍, ଏମାନେ ମିଶିକି ଏ କମ୍ପାନୀକୁ କରିଥାନ୍ତେ, ଓଡ଼ିଶାରେ ଫ୍ୟାକ୍ଟ୍ରି କରିଥାନ୍ତେ। ଇଏ ତ ଗୋଟିଏ ଦୁର୍ଭାଗ୍ୟ। ଆର କିଛି ଦିନ ପୂର୍ବରୁ ଓଡ଼ିଶାରେ ବିଜେପି ସରକାର ହେବା ପରେ ମଧ୍ୟ ଆପଣମାନେ ଦେଖିଥିବେ, ଆଉ ଗୋଟିଏ ଶିଳ୍ପ JSW electrical vehicle, ଯାହା ସହିତ ଆମେ ଆଗ୍ରିମେଣ୍ଟ କରିକି ତାଙ୍କୁ ଲ୍ୟାଣ୍ଡ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ, ଯେଉଁଠି ପ୍ରାୟ 40,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ ହେଇଥାନ୍ତା ଏବଂ ସେଥିରେ ମଧ୍ୟ ରାଜ୍ୟ ଲାଭ ପାଇଥାନ୍ତା, ନିଯୁକ୍ତି ବ୍ୟବସ୍ଥା ଓଡ଼ିଶାର ବେକାରୀ ଯୁବକମାନଙ୍କୁ ମିଳିଥାନ୍ତା, ପରୋକ୍ଷ ନିଯୁକ୍ତି ଏବଂ ପ୍ରତ୍ୟକ୍ଷ ନିଯୁକ୍ତି। ସେ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଆଜି ଯାଇକି ମହାରାଷ୍ଟ୍ରରେ ତାର ଫାଉଣ୍ଡେସନ୍ ସରିଲାଣି ସେଠି ପ୍ଲାଣ୍ଟ କରିବା ପାଇଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି କି ଯେତେବେଳେ କୌଣସି ପୁଞ୍ଜି ନିବେଶକାରୀ ବା ଇନଭେଷ୍ଟର କୌଣସି ରାଜ୍ୟରେ ପୁଞ୍ଜି ନିବେଶ କରନ୍ତି, ସେତେବେଳେ ତାଙ୍କର ସେ ସରକାର ଉପରେ ବିଶ୍ୱାସ ଭରସା ରହିବା ଦରକାର। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି। ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ଯେଉଁ ବିଶ୍ୱାସ ଭରସା ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ବର୍ତ୍ତମାନ ସେ ବିଶ୍ୱାସ ଭରସା ବର୍ତ୍ତମାନ ପାଉନାହିଁ ବର୍ତ୍ତମାନର ବିଜେପି ସରକାର ଉପରେ, ଯେଉଁଥିପାଇଁ କି ଶିଳ୍ପ ଓଡିଶାରୁ ଅନ୍ୟ ରାଜ୍ୟକୁ ପଳାଉଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ନବୀନ ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆପଣମାନେ ମଧ୍ୟ ଜାଣିଛନ୍ତି ସାମ୍ବାଦିକ ଭାବରେ, ଓଡ଼ିଶାରେ ସବୁଠୁ ଅଧିକ ପୁଞ୍ଜି ନିବେଶ ହେଉଥିଲା ଭାରତବର୍ଷରେ। ଏବଂ ଯେତେବେଳେ କୋଭିଡ଼ ସମୟରେ ଭାରତବର୍ଷରେ କୌଣସି ଜାଗାରେ ବି ପୁଞ୍ଜି ନିବେଶ ହେଉନଥିଲା, ସବୁଠୁ ଅଧିକ ପୁଞ୍ଜି ନିବେଶ ହେଇଥିଲା ଓଡ଼ିଶାରେ। କାରଣ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ସବୁ ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ଭରସା ଥିଲା, ଯେଉଁଥିପାଇଁ କି ଇନଭେଷ୍ଟମେଣ୍ଟ ଆସୁଥିଲା ଏବଂ ଆମେ ରାଜ୍ୟ ସରକାରଙ୍କର ରେଭିନ୍ୟୁ ରାଜସ୍ୱ ମଧ୍ୟ ଧୀରେ ଧୀରେ ବଢ଼ୁଥିଲା, ଯାହା ପ୍ରତିବଦଳରେ ବିକାଶମୂଳକ କାମ ମଧ୍ୟ ଓଡ଼ିଶାରେ ତ୍ୱରାନ୍ୱିତ ହୋଇପାରୁଥିଲା।
ସିଙ୍ଗାପୁର ଯାଉଛନ୍ତି, ଉତ୍କର୍ଷ ଓଡ଼ିଶା ଆଉ କରୁଛନ୍ତି, ଦିଟା କରିସାରିଲେଣି, ଆଉ ଭରସା ପାଉନି ଆପଣ କହୁଛନ୍ତି।
ଖାଲି ଖାଲି ଇନଭେଷ୍ଟମେଣ୍ଟ ମିଟିଂ କଲେ ହେବନି।
ସିଙ୍ଗାପୁର ଯିବେ କ'ଣ?
ଆପଣମାନେ ତାଙ୍କୁ ପଚାରନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ମିଟିଂ କରିଛନ୍ତି ସେଥିରୁ କ'ଣ ଲାଭ ପାଇଛୁ, ଓଡ଼ିଶା କ'ଣ ଲାଭ ପାଇଛି? କୌଣସି ଲାଭ ପାଇନାହିଁ। ଏବଂ ସବୁ ଆହୁରି ବଡ଼ ଦୁଃଖର କଥା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯାଉଛନ୍ତି ଓଡ଼ିଶା ବାହାରକୁ, ଇନଭେଷ୍ଟର ତାଙ୍କୁ ଭେଟୁନାହାନ୍ତି, ତାଙ୍କୁ ସେ କମ୍ପାନୀର ଅଫିସ ମ୍ୟାନେଜର କି ଡାଇରେକ୍ଟର ମାନେ ଭେଟୁଛନ୍ତି, କମ୍ପାନୀ ମାଲିକର ପୁଅ ଭେଟୁଛନ୍ତି, କମ୍ପାନୀ ମାଲିକମାନେ ଭେଟିବା ପାଇଁ ତାଙ୍କ ପାଖରେ ସମୟ ନାହିଁ।
ଏପରି ସ୍ଥିତିରେ ଓଡ଼ିଶାର ଭବିଷ୍ୟତ ହେବ କ'ଣ? ତେଣୁକରି ଆପଣମାନେ ବିଚାର କରିବେ କି ଆମେ ଚାହୁଁ ଯଦି ଇନଭେଷ୍ଟମେଣ୍ଟ ଆସିବ, କଳକାରଖାନା ହେବ, ତାହେଲେ ମଧ୍ୟ ଆମେ ସେ ଗଠନମୂଳକ କାମରେ ମଧ୍ୟ ସମସ୍ତ ସହଯୋଗ ଦେବୁ। କିନ୍ତୁ ନ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ପୋସ୍କୋ ସାର୍ ତ ଫେରୁଛି ବର୍ତ୍ତମାନ, ଗଭର୍ଣ୍ଣମେଣ୍ଟ ଦାବି କରୁଛି ପୋସ୍କୋ ଫେରୁଛି ବର୍ତ୍ତମାନ।
ଫେରୁ ଆଗେ, ଫେରୁ ଆଗେ, ଫେରୁ।
ସିଧାସଳଖ ଚିତ୍ର ଦେଖୁଥିଲେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିପନ ଷ୍ଟିଲ୍ ସହିତ ଆଲୋଚନା କରିଥିଲେ, ଚେୟାରପର୍ସନଙ୍କ ସହିତ ଆଲୋଚନା କରିଥିଲେ। ସେହି ସମୟରେ ନିପନ ଆସିବାର ଥିଲା ଆଉ ଏଠି ନିଯୁକ୍ତି ସୁଯୋଗ ମଧ୍ୟ ବଢ଼ିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଡବଲ ଇଞ୍ଜିନ୍ ସରକାର ଆସିଲା, ବିଜେପି ସରକାର ଆସିଲା, ଯେଉଁମାନେ କହୁଛନ୍ତି ଶିଳ୍ପ ଆସିବ ଆଉ ଆଲୋଚନା ମଧ୍ୟ କରୁଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କେନ୍ଦ୍ରାପଡ଼ା ନୁହେଁ, ବର୍ତ୍ତମାନ steel plant, Nippon steel plant ଆନ୍ଧ୍ରକୁ ଯାଇଛି। ଆନ୍ଧ୍ରରେ ବର୍ତ୍ତମାନ ନିପନ ଷ୍ଟିଲ୍ ପ୍ଲାଣ୍ଟ ତାର ପ୍ରତିଷ୍ଠା କରିବ ପ୍ଲାଣ୍ଟ। ଆଉ ଏ ଦୁର୍ଭାଗ୍ୟଜନକ କହିବା ସହିତ ପୂର୍ବ କଥା ମଧ୍ୟ ମନେ ପକାଇ ଦେଇଛନ୍ତି, ଯେଉଁଭଳି ଭାବେ ଇନଭେଷ୍ଟରମାନେ ଧୀରେ ଧୀରେ ସରକାରଙ୍କ ପ୍ରତି କିଭଳି ଭାବେ ତାଙ୍କର ବିଶ୍ୱାସ ହରାଉଛନ୍ତି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଜେଏସ୍ଡବ୍ଲ୍ୟୁ ଇଲେକ୍ଟ୍ରିକାଲ ଭେହିକିଲ୍ ଯାହା ଓଡ଼ିଶାକୁ ଆସିବାର ଥିଲା, ଏଠି ମଧ୍ୟ ନିଯୁକ୍ତି ସୁଯୋଗ ବଢ଼ିଥାନ୍ତା, ମହାରାଷ୍ଟ୍ରକୁ ଚାଲିଯାଇଥିଲା। ପୁଣି ଥରେ ଷ୍ଟିଲ୍ ପ୍ଲାଣ୍ଟ ଯାହା ନିପନ ଏଠି ପ୍ରତିଷ୍ଠା କରିଥାନ୍ତା, ଆର୍ସେଲର ମିତ୍ତଲ ସହିତ ନିପନ ଷ୍ଟିଲ୍ ପ୍ଲାଣ୍ଟ ଫ୍ୟାକ୍ଟ୍ରି କରିଥାନ୍ତା, ଯୁବକଙ୍କୁ ନିଯୁକ୍ତି ମିଳିଥାନ୍ତା, ସୁଯୋଗ ସୃଷ୍ଟି ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଶିଳ୍ପ ସ୍ୱପ୍ନ ଧୋଇଯାଇଛି। ସିଧାସଳଖ ସେ ଯାହା କହୁଥିଲେ କି ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଡବଲ ଇଞ୍ଜିନ୍ ସରକାର ଆସିଲା, ଲୋକଙ୍କର ବିଶ୍ୱାସ ବଢ଼ିଗଲା, ସରକାର ପୁଣି ମିଟିଂ କରୁଛନ୍ତି, କିନ୍ତୁ କ'ଣ ମିଟିଂ କରୁଛନ୍ତି ତାର ନିର୍ଯାସ କିନ୍ତୁ ସରକାର କହୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆନ୍ଧ୍ରରେ ପ୍ରତିଷ୍ଠା ହେବ ନିପନ ଷ୍ଟିଲ୍ ପ୍ଲାଣ୍ଟ, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ପ୍ରତାପ ଜେନା। ସିଧାସଳଖ ଶଙ୍ଖ ଭବନରୁ ତାଙ୍କ ରିଆକ୍ସନ ଆପଣ ଶୁଣୁଥିଲେ।